ତ ଫ୍ରେଣ୍ଡସ୍, ଓଡ଼ିଶା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଯେତେ ସାରା ପିଲା ସବୁ ଆମର ଆପ୍ଲାଏ କରିଥିଲେ ଏବଂ ରିଟିନ୍ ଦେଇଛନ୍ତି, ତ ବହୁତ ସାରା ପିଲା ତ କମେଣ୍ଟ କରୁଛନ୍ତି ଯେଉଁ ଆନ୍ସର୍ କି ଭୁଲ ଅଛି, ତ ତା ପାଇଁ କମେଣ୍ଟ କରୁଥିଲେ। ତ ଦେଖନ୍ତୁ, ସେଇଟା ଗଭର୍ଣ୍ଣମେଣ୍ଟ ଯାହା କରିଛି, ସେଇଟା ସେ ଚେଞ୍ଜ କରିପାରେ। ତ ଯେ ଆପଣଙ୍କର ଯେମିତି ଅପସନ୍ ଦେଇଛି ଆପଣ ଆପ୍ଲାଏ କରିବା ପାଇଁ, ଆପଣଙ୍କର ଯଦି ଭୁଲ ଅଛି କି ଆନ୍ସର୍ କି, ତ ଆପଣ ସେଥିପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଯାହା ବି ଆନ୍ସର୍ ଆପଣ ଭୁଲ ଅଛି, ତ ସେଇଟା ଆପଣଙ୍କ ଗଭର୍ଣ୍ଣମେଣ୍ଟ ଯାହା ବି ତାଙ୍କ ଡିସିସନ୍ ନେବ, ତ ସେଇଟା ସିଏ ଚେଞ୍ଜ କରିପାରିବେ। କିନ୍ତୁ ଦେଖନ୍ତୁ, ଯେଉଁମାନେ ଯେତେ ସବୁ ଆମର ଦେଇଛନ୍ତି, ଇଣ୍ଟରଭ୍ୟୁ ଦେଲେ, ଆପଣଙ୍କର ରିଟିନ୍ ଦେଲେ, ତ ରିଟିନ୍ ହେଉଛି ମେନ୍। ଯେଉଁ ବହୁତ ପିଲା ପଚାରୁଛନ୍ତି କଟଅଫ୍ ସାର୍ କେତେ ଯିବ, ତ କଟଅଫ୍ଟା ସେମିତି କିଛି କହିହେବନି, କାହିଁକିନା ଆମେ ଅନୁମାନରେ ଆମେ ପିଲାଙ୍କଠାରୁ ବୁଝିଲୁ କିଏ କେତେ ସବୁ ମାର୍କ ଅଛନ୍ତି, ଆମେ ସେଇ ଅନୁସାରେ ଆପଣଙ୍କୁ ଅନୁମାନ କରି କହୁଛୁ। ତ ଆପଣ ବି ଗୋଟେ ନିଜେ ଆଇଡ଼ିଆ କରନ୍ତୁ ଯେ ଯଦି ଆମର ଯେଉଁ 9941 ପୋଷ୍ଟ ବାହାରିଛି, ତ 941 ପୋଷ୍ଟରୁ ଆପଣଙ୍କର ଯେଉଁ 7 ଗୁଣା ପିଲା ଯିବେ, ତ 7 ଗୁଣା ପିଲା ଆପଣଙ୍କର କେତେ ହେଉଛି? 6580 ମିନିମମ୍ ହେଉଛି ଆପଣଙ୍କର। ତ 6580 ପିଲାରୁ ତ ଆପଣ ଗୋଟେ ଆଭରେଜ୍ କରନ୍ତୁ, ଯଦି 65+ ପିଲା, ମନେକର 3500 ପିଲା 65 ଏବଭ ପିଲା ରଖିଲେ, ତ ଆଉ ଯେଉଁ 3000 ପିଲା ଯିବେ, ତ ସେମାନେ ସେ 55ରୁ 65 ଭିତରେ ରହିବେ ନା ନାହିଁ? ତ ଯେଉଁ 55ରୁ ଆଉ 65 ଭିତରେ ଯେଉଁ ପିଲା ରହିବେ, ତ ସେଇମାନେ ହିଁ ସବୁ ଫିଜିକାଲି ରେଗୁଲାର କରୁଛନ୍ତି, ତ ସେଇମାନେ ହିଁ ସବୁ ସେତିକି ମାର୍କ ରଖିଲେ ସବୁ, ମାନେ ମିନିମମ୍ 50ରୁ କି 55ରୁ 65 ଭିତରେ ଯେଉଁମାନେ ଯେତିକି ପିଲା ବି ରହିଲେ, ଯେଉଁ 3000 ପିଲା ଯେଉଁ ସିଲେକ୍ସନ୍ ହେଇକି ଯିବେ, ତ ସେମାନେ ସବୁ ଫିଜିକାଲ୍ ତାଙ୍କର ସବୁ ସମସ୍ତଙ୍କର ପ୍ରାୟ କ୍ଲିଅର୍ ହେଇଯାଉଛି। କିନ୍ତୁ 65ରୁ ଆଉ ଯେଉଁ ଯେତେକ ଅଧିକ ପିଲା ରହିଲେ, ମନେକର ଯେଉଁ କହୁଛନ୍ତି 75 କିଏ ରଖିଲା କି 80 ରଖିଲା, ଯେଉଁ 65 ଏବଭ ପିଲା ଯେତେ ରହିଲେ, ମନେକର 3500 ପିଲା ରହିଲେ, ତ ସେମାନେ ସବୁ ଅଲଗା ଲାଇନ୍ ପିଲା, କିନ୍ତୁ ଯେହେତୁ ଫାୟାରମ୍ୟାନ୍ ବାହାରିଥିଲା, ସେମାନେ ଗୋଟେ ଦେଇ ଦେଇଛନ୍ତି କି ଆମର ଯେଉଁ ଯେମିତି IRBOC ବାହାରିଥିଲା, ସେତେବେଳେ ଯେଉଁ ଯେମିତି ସିଷ୍ଟମରେ ପିଲା ଦେଇଦେଲେ, କ'ଣ କଲେ ନା ଗୋଟେ ଗ୍ରୁପ୍ରୁ ମନେକର ପିଲା ପ୍ରାକ୍ଟିସ୍ କରୁଛନ୍ତି, ଗୋଟେ ଫିଲ୍ଡରୁ ପିଲା ପ୍ରାକ୍ଟିସ୍ କରୁଛନ୍ତି, ତ ସେମାନେ ଅଧେ ପିଲା ତା ଦେହରେ ମନେକର ଡିଫେନ୍ସ ଯିବାର ନାହିଁ, ସେମାନେ ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛନ୍ତି କି ଅଲଗା ପାଇଁ ପ୍ରିପେୟାର ହେଉଛନ୍ତି। ତ ସେମାନେ କ'ଣ କଲେ, ତ ଫର୍ମ ପକାଇଦେଲେ, ସେମାନେ ଆସିକି ଇଣ୍ଟରଭ୍ୟୁ ଦେଲେ, ତାଙ୍କ ସାଙ୍ଗସାଥିକି ସେମାନେ ସବୁ ମାନେ ବତେଇଦେଲେ କି ସେମାନେ ସବୁ ଚାକିରି ପାଇବା ପାଇଁ। କିନ୍ତୁ ଯେଉଁ ପିଲାଟା ଭଲ ପିଲାଟା, କିନ୍ତୁ ସିଏ ଚାକିରି ମନେକର ଫାୟାର କରିବାର ନାହିଁ, କିନ୍ତୁ ସିଏ ଫର୍ମ ପକାଇଲା, ତ ରିଟିନ୍ ବଢ଼ିଲା, ତାର ବି ରିଟିନ୍ ଭଲ ହେଲା। ତ ସେମାନେ ଏ ଲାଇନ୍ ପିଲା ନୁହନ୍ତି, କିନ୍ତୁ ସେମାନେ ଯେଉଁ ଦେଇଦେଲେ, ଏଥିରେ ରିଟିନ୍ଟା ଦେଲେ, ତ ସେଇମାନେ ହିଁ ସବୁ ମାର୍କ ବଢ଼େଇ ଦେଇଛନ୍ତି। ତ ମୁଁ ବି ପ୍ରଥମ ଯେତେବେଳେ ଭିଡ଼ିଓ ମାନେ କରି ଛାଡ଼ିଥିଲି, ଇଣ୍ଟରଭ୍ୟୁ ଯେତେବେଳେ ଆମର ଇଣ୍ଟରଭ୍ୟୁ ବାହାରିଥିଲା, ତ ସେତେବେଳେ ମୁଁ କହିଥିଲି, ଯେଉଁମାନଙ୍କର ହାଇଟ୍ ହେଉନାହିଁ କି ଯେଉଁମାନଙ୍କର ଏଇ ଲାଇନ୍ରେ ଯିବାର ନାହିଁ, ତ ସେମାନେ ଦୟାକରି ଏଥିରେ ଫର୍ମ ପକାନ୍ତୁନି, କାହିଁକିନା ଯେଉଁ ଆପଣଙ୍କ ବଦଳରେ ଆଉ ଗୋଟେ ପିଲା ବି ପାଇପାରିବ। ତ ସେମାନେ ବି ବହୁତ ପିଲା ଶୁଣିଲେନି, କିନ୍ତୁ ସେମାନେ ସବୁ ପକାଇଛନ୍ତି ଏବଂ କଟଅଫ୍ଟା ଅଧିକ ପଳାଇବ। ତ କଟଅଫ୍ଟା ଯେଉଁ ଅଧିକ ଯିବ ଭାବୁଛନ୍ତି, ତ କେତେ କ'ଣ ଯିବ? ଆପଣ ତ ବର୍ତ୍ତମାନ ଯେମିତି ଫିଜିକାଲ୍ କଲାବେଳେ ଆପଣ ଜାଣିଥିଲେ କି ଫିଜିକାଲ୍ ଯେଉଁ ଆମର ରିଟିନ୍ ଦେଲାବେଳେ ଆପଣ ଜାଣିଥିଲେ କି ରିଟିନ୍ଟା ମୋର 70 ରହିବ କି 50 ରହିବ କି 80 ରହିବ? ଆପଣ ଜାଣିଥିଲେ କି? ତ ଆପଣ ପଢ଼ାପଢ଼ି କରୁଥିଲେ। ତ ସେମିତି ଫିଜିକାଲଟା ଯେତେ ଦିନ ନ ହେଇଛି, ତ ଆପଣ ସେମିତି ଫିଜିକାଲଟା ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। କିଏ କ'ଣ କହିଦେଲା ଯେ ଫିଜିକାଲ 80 ଯିବ କି 70 ଯିବ, ତ ସେଇଟାକୁ ଆପଣ କିଛି ଘାବରାଇବା ଦରକାର ନାହିଁ। ଆପଣ ଯେମିତି ରିଟିନ୍ ପାଇଁ ଯେମିତି ପଢ଼ାପଢ଼ି କରୁଥିଲେ, ସବୁ ସଦାବେଳେ ପଢ଼ାପଢ଼ି କରୁଥିଲେ, ତ ସେମିତି ଫିଜିକାଲ ପାଇଁ ପ୍ରିପେୟାର ହୁଅନ୍ତୁ। କେତେ କ'ଣ କଟଅଫ୍ ଯିବ, ସେଇଟା ତ ପର କଥା, ଦେଖାଯିବ ଯାହା ଯିବ। ତ ଆପଣମାନେ ସମସ୍ତେ ଯେତିକି ଯାହାର ବି ଯେତିକି ମାର୍କ ଅଛି, ସମସ୍ତେ ଆଶା କରି ରଖନ୍ତୁ, ଆଶା ରଖନ୍ତୁ, କିନ୍ତୁ ପ୍ରାକ୍ଟିସଟା କରନ୍ତୁ। କାହିଁକିନା ଆଉ ଯଦି ମନେକର କହିବେ ଆମର ଲିଷ୍ଟ ବାହାରିଲା ପରେ, ଲିଷ୍ଟରେ ନାଁ ଆସିଲା ପରେ ଆମେ ଯଦି ପ୍ରାକ୍ଟିସ୍ କରିବୁ, ତ ଆପଣ ସେତେବେଳେ ଆଉ କରିପାରିବେନି। କାହିଁକିନା ଯେଉଁ ଫିଜିକାଲ୍ ଇଭେଣ୍ଟ ଅଛି, ତ ସେଇଟା ଆପଣଙ୍କ ଦେଖନ୍ତୁ ବହୁତ ହାର୍ଡ଼ ରହିଛି। ମେନ୍ ଆପଣଙ୍କ ଯେଉଁ ହାର୍ଡ଼ ଇଭେଣ୍ଟ ସବୁଠାରୁ ହେଲା ଆପଣଙ୍କର ରସିଟା। ତ ରସି ଚଢ଼ା ଦେଖନ୍ତୁ, ଯେଉଁମାନେ ପିଲା ପ୍ରାକ୍ଟିସ୍ କରୁଥିଲେ ରସି, କିନ୍ତୁ ଯେଉଁମାନେ ଛାଡ଼ି ଦେଇଛନ୍ତି, ସେଇମାନେ ହିଁ ଚଢ଼ି ପାରୁନାହାନ୍ତି। ତ ଆପଣ ଯେଉଁମାନେ ବି ଟୋଟାଲ୍ ପ୍ରାକ୍ଟିସ୍ କରିନାହାନ୍ତି, ଅଲଗା ଲାଇନ୍ରେ ଯିବା ପାଇଁ ମନେକର ପଢ଼ାପଢ଼ି କରୁଥିଲେ, ଏ ଫାୟାର ପାଇଁ ମନେକର ରିଟିନ୍ ଦେଇ ଦେଇଛନ୍ତି, ତ ଭାବୁଛନ୍ତି ଫିଜିକାଲଟା କରିଦେବେ, ଯେଉଁ ମନେକର ଲିଷ୍ଟ ନାଁ ଆସିଲା ପରେ ଆପଣ ପ୍ରାକ୍ଟିସ୍ କରିକିରି ମାନେ ଫିଜିକାଲଟା କ୍ଲିୟର କରିଦେବେ, ତ ଆପଣ କରିପାରିବେନି। ଯଦି ଟୋଟାଲି ଗୋଟେ ପିଲା ମାନେ ରସି ଚଢ଼ି ପାରୁନି, ଦୁଇଟା ତିନିଟା ଷ୍ଟେପ୍ ଯାଉଛି, ତାକୁ ମିନିମମ୍ 2 ମାସ ଲାଗିବ ଯଦି ସିଏ ପୁରା ପ୍ରାକ୍ଟିସ୍ କରିବ। କିନ୍ତୁ ଯିଏ ଫିଜିକାଲ କରୁଛି, ବର୍ତ୍ତମାନ ଛାଡ଼ି ଦେଇଛି, ହଁ ସେ ଦୁଇ ଚାରିଟା ଷ୍ଟେପ୍ ଯାଉଛି, କିନ୍ତୁ ସେମାନେ କରିଦେବେ, ମାସେ ଭିତରେ ତାଙ୍କର ସେ କ୍ଲିୟର କରିଦେବେ। କିନ୍ତୁ ଯେଉଁମାନଙ୍କର ଫିଜିକାଲ ଟିକେ ୱିକ୍ ଅଛି, ତ ସେମାନେ ଟୋଟାଲ୍ ଗୋଟେ ମାସରେ ସେମାନେ କେବେ ବି କରିପାରିବେନି। କାହିଁକିନା ବହୁତ ଫିଜିକାଲ ଆପଣଙ୍କର ସବୁଠାରୁ ହେଲା ଆପଣଙ୍କର ଯେଉଁ ରସିଟା ବହୁତ କଷ୍ଟ। ତ ବହୁତ ପିଲା ରସିରେ ହିଁ କଟନ୍ତି। ତ ଆପଣଙ୍କର ପ୍ରଥମ ଇଭେଣ୍ଟ ହେବ ବାଲିବସ୍ତା। ତ ବାଲିବସ୍ତା ଯାହା କଟିବେ ପିଲା, ବହୁତ ପିଲା କଟିବେ। ତାପରେ ଇଭେଣ୍ଟ ଆପଣଙ୍କର ରସି। ତ ସେଇଥିରେ ଦୁଇଟାରେ ଆପଣ କଟିଯିବେ। ଯଦି ଆପଣଙ୍କର ରିଟିନ୍ ଦେଇଛନ୍ତି, ମାର୍କ ରଖିଛନ୍ତି, ତ ଆପଣ ଭଲସେ ସେ ଅନୁସାରେ ଫିଜିକାଲ ପାଇଁ ପ୍ରିପେୟାର ହୁଅନ୍ତୁ। ତ ଯେତେ ଦିନ ବି ସମୟ ମନେକର ଟାର୍ଗେଟ୍ କରି କରନ୍ତୁ ଯେ ଡିସେମ୍ବର 15ରେ ମନେକର ଆପଣଙ୍କର ଫିଜିକାଲ ହେବ, ତ ଆପଣ ସେଇ 15 ଦିନ ଭିତରେ କେମିତି ଆପଣ ଫିଜିକାଲ କ୍ଲିୟର କରିବେ, ତ ସେଇଭଳିଆ ପ୍ରାକ୍ଟିସଟା କରନ୍ତୁ। ଅବଶ୍ୟ ଜାନୁଆରୀ ଡିସେମ୍ବର ଲାଷ୍ଟ ହେଇପାରେ କି ଜାନୁଆରୀ ଫାଷ୍ଟ ୱିକ୍ ହେଇପାରେ, କ'ଣ ହେଇପାରେ, କିନ୍ତୁ ଆପଣ ପୁରା ଟାର୍ଗେଟ୍ କରନ୍ତୁ କି ଡିସେମ୍ବର 15ରେ ଫିଜିକାଲ ହେବ, ତ ମୁଁ କରିପାରିବି ନା ନାହିଁ। ତ ସେଇ ଅନୁସାରେ ପୁରା ଭଲସେ ନିଜକୁ ପ୍ରିପେୟାର କରନ୍ତୁ।
ଯେତିକି ବି ସମୟ ଅଛି, ଆପଣ ସକାଳେ ସନ୍ଧ୍ୟାରେ ପୁରା ଫିଜିକାଲ୍ ପାଇଁ ଲାଗିଯାଆନ୍ତୁ, କାହିଁକିନା ସୁଇମିଂଟା ବି ଅଛି ଆପଣଙ୍କର 100 ମିଟର। ତ ସୁଇମିଂ ଆମର 8 ମିନିଟ୍ ସମୟ ଅଛି। ତ ଆପଣ କିଛି ଆଗ ପଛ କିଛି ନାହିଁ, ଆପଣ ଯେମିତି ଯାଆନ୍ତୁ, ଯେତେ ସ୍ଲୋ ଯାଆନ୍ତୁ, ଯାହା ଯାଆନ୍ତୁ। ପିଲା କମେଣ୍ଟ କରୁଛନ୍ତି କି ସାର୍, ଆମ ସୁଇମିଂଟା ଯେଉଁ ହେଉନି, ତ ଆମେ କେମିତି କ'ଣ ପହଁରିବୁ? ଯଦି ପହଁରିବା ଆପଣଙ୍କର, ମୁଁ ପୂର୍ବରୁ ଭିଡ଼ିଓ ଛାଡ଼ିଛି, ଆପଣ କେମିତି ସୁଇମିଂ ଶିଖିବେ, କେମିତି ପ୍ରାକ୍ଟିସ୍ କରିବେ, କ'ଣ କରିବେ, ତାର ମୁଁ ପୂର୍ବରୁ ଭିଡ଼ିଓ ଛାଡ଼ିଛି, ଆପଣ ଯାଇ ଦେଖିପାରିବେ। ତ ବହୁତ ପିଲା ପଚାରୁଛନ୍ତି, ସାର୍, ଆମେ ଯେଉଁ ସୁଇମିଂଟା କରିବୁ ତ ଆମର ମୁଣ୍ଡରେ ପାଣି ବାଜିବ କି ନାହିଁ? ଦେଖନ୍ତୁ, ପାଣିରେ ପଶିବା ମାନେ ମୁଣ୍ଡରେ ପାଣି ବାଜିବ, କିନ୍ତୁ ଯେମିତି ଆପଣ ପହଁରିଲେ ଚଳିବ। କିନ୍ତୁ ଯେଉଁ ବୁଡ଼ା ପହଁରାକୁ ଛାଡ଼ିକି ଆପଣ ଯେମିତି ପହଁରିଲେ ଚଳିବ। ତ ସେଇଟା ଗଲା ଆପଣଙ୍କର ଯେଉଁ ବହୁତ ପିଲା କମେଣ୍ଟ କରୁଥିଲେ, ତ ଆପଣ ଜାଣିପାରିଲେ। ଯଦି ପହଁରା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ପୂର୍ବରୁ ଭିଡ଼ିଓ ଛାଡ଼ିଛି, ଆପଣ ଦେଖିପାରିବେ ତ କେମିତି ପହଁରିବେ ଆପଣ। ତ ଆପଣ 100 ମିଟର ଅଛି, 100 ମିଟର ଫାୟାରରେ ଆମର ଯେଉଁ ଇଣ୍ଟରଭ୍ୟୁ ହେବ, ତ 100 ମିଟର ଆପଣଙ୍କୁ କମ୍ପଲସରି ଦିଆହେବ। 100 ମିଟର ରିଲାକ୍ସ ନାହିଁ। ଅଲଗା ଆଇଆର୍ ଓଏସ୍ଏଫ୍ରେ ଆପଣଙ୍କୁ କମ୍ ଟିକେ ଦିଆ ହୁଏ, କିନ୍ତୁ ଆମର ଫାୟାରରେ ଆପଣଙ୍କୁ ଟୋଟାଲି କମ୍ ଦିଆହେବନି। ପରଫେକ୍ଟ ପୁରା 50 ମିଟର ଯିବେ, 50 ମିଟର ଫେରିବେ। ତ ଆପଣ ସେଇ ଅନୁସାରେ ପୁରା ଭଲସେ ପ୍ରିପେୟାର ହେଇଥାନ୍ତୁ। ଆଉ ବହୁତ ପିଲା ପଚାରୁଥିଲେ କି ଆମର ଯେଉଁ ସୁଇମିଂଟା କେଉଁଠି ହେବ? ତ ଦେଖ, ଆପଣଙ୍କ ନରାଜରେ ଯେହେତୁ ଇଣ୍ଟରଭ୍ୟୁ ଆପଣଙ୍କର, ସେ ନଈରେ ବି ଆପଣଙ୍କର ସୁଇମିଂଟା ହେଇପାରେ। ଯଦି ସେଠି ନ କରିବେ, ତାହେଲେ ଆପଣଙ୍କର ସିକ୍ସଥ ଓଏସ୍ଏଫ୍ ହେବ, ନହେଲେ ସେଭେନ୍ଥ ଓଏସ୍ଏଫ୍ ହେବ। ଏଇ ତିନିଟା ଜାଗାରୁ ଆପଣଙ୍କର ଯେଉଁ ଜାଗାରେ ବି ଗୋଟେ ଜାଗାରେ ଯେ ଆପଣଙ୍କର ଅଫିସର ଥିବେ, ସିଏ ଯାହା ଡିସିସନ୍ ନେବେ, ସେତେବେଳକୁ ଆପଣଙ୍କର ସେଇ ଅନୁସାରେ ଫାଇନାଲ୍ କରାଯିବ। ଯେ ମୁଁ କହିଦେବି ଆପଣଙ୍କର ନଈରେ ହେବ କି ଆପଣ ସେତେବେଳକୁ ମନେକର ସୁଇମିଂ ପୁଲରେ କରିଦେବ, ଆପଣ କହିବେ କାହିଁ ଆପଣ କହିଥିଲେ ଏଠି। ତ ଦେଖନ୍ତୁ, ଆପଣଙ୍କର କଟକରେ ଆପଣ ଫିଜିକାଲ୍ ହେବ, ସେ କଟକରେ ଆପଣଙ୍କର ନରାଜଠାରେ ଆପଣ ସେ ନଈରେ ହେଇପାରେ, କିମ୍ବା ସିକ୍ସଥ ଓଏସ୍ଏଫ୍ ଆପଣଙ୍କର ଯେଉଁ ସୁଇମିଂ ପୁଲ୍ ଅଛି ତା ଭିତରେ ହେଇପାରେ, ନହେଲେ ଯେଉଁ ସେଭେନ୍ଥ ଓଏସ୍ଏଫ୍ରେ ଆପଣଙ୍କର ଏଇ ସେଭେନ୍ଥ ଓଏସ୍ଏଫ୍ ଆପଣଙ୍କର ପୋଖରୀରେ ହେଇପାରେ। ତ ଏଇ ତିନିଟା ଜାଗା ଆପଣଙ୍କର ଯେଉଁଠି ଆପଣଙ୍କର ହେବ, ତ ଆପଣ ସେ ଅନୁସାରେ ପହଁରା ଶିଖିଗଲେ ଆପଣଙ୍କର ଯେଉଁଠି ବି ଦେଉ, ଆପଣ କିଛି ଡରିବାର ନାହିଁ। ଯଦି ପହଁରା ନ ଶିଖିଥିବେ, ସେ ପୋଖରୀ ଦେଉ, ନଦୀ ଦେଉ, ସୁଇମିଂ ପୁଲ୍ ଦେଉ, ଯେଉଁଠି ଦେଲେ ଆପଣ ଡିସ୍କ୍ୱାଲିଫାଇ ହେବେ। ଯଦି ପହଁରା ଶିଖିଥାନ୍ତି, ସେ ଯେଉଁଠି ଦେଲେ ଆପଣଙ୍କୁ କ୍ଲିୟର କରିଦେବେ। ତ ପହଁରା ବି ସବୁଦିନ ପ୍ରାକ୍ଟିସ୍ କରନ୍ତୁ। ଯଦି ଏବେଠାରୁ ବି ଅଧ ଅଧ ଘଣ୍ଟା ଲେଖା ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର ସୁଇମିଂଟା ବି ହେଇଯିବ। ଆଉ ରହିଲା 5 କିଲୋମିଟର, ପିଲା କହୁଥିଲେ କେମିତି କ'ଣ ପ୍ରାକ୍ଟିସ୍ କରିବୁ? ତ ଯେଉଁ 5 କିଲୋମିଟର ପ୍ରାକ୍ଟିସ୍ କରିବା ପାଇଁ ମୁଁ ବି ପୂର୍ବରୁ ଭିଡ଼ିଓ ଛାଡ଼ିଥିଲି। ତ ରନିଂ ଉପରେ ଆପଣ କେମିତି କ'ଣ ରନିଂ କରିବେ, ଯେଉଁ ଟାଇମିଂ କହିଥିଲି, ଆପଣ ଯଦି ନୂଆ ନୂଆ ପ୍ରାକ୍ଟିସ୍ କରୁଛନ୍ତି, ଯଦି ସେଇ ଟାଇମିଂରେ କରିପାରୁନାହାନ୍ତି, ତାହେଲେ ଟାଇମିଂ ବଢ଼େଇକିରି ଆପଣ ପ୍ରାକ୍ଟିସ୍ କରିପାରିବେ। କିନ୍ତୁ ଏବେଠାରୁ ଆପଣ ଯେଉଁ 5 କିଲୋମିଟର ହେଉ କି 1600 ମିଟର ହେଉ, ତ ଆପଣ ତାକୁ କ୍ଲିୟର କରିବାକୁ ହେଲେ ଆପଣ ରେପିଟେସନ୍ ମାରିବାକୁ ପଡ଼ିବ। କାହିଁକି ଯଦି ଆପଣ ଖାଲି ଡେଲି ଯାଇ ଖାଲି ଏମିତି କଣ୍ଟିନ୍ୟୁ ମାରିକି ଆସିବେ ହେରି, ତ ଆପଣଙ୍କର ଟାଇମିଂଟା ଆପଣଙ୍କର କମିବନି। ଆପଣ 5 କିଲୋମିଟର କ୍ଲିୟର କରିଦେବେ, କିନ୍ତୁ ଯେଉଁ 25 ମିନିଟ୍ ଟାଇମ୍ ଅଛି, ତ ତା ଦେହରେ ବହୁତ ପିଲା କ୍ଲିୟର କରିପାରିବେନି। ଯେଉଁମାନଙ୍କର କ୍ଲିୟର ହେଉ ତ ସେମାନେ କ୍ଲିୟର କରିଦେବେ, କିନ୍ତୁ ଯେଉଁମାନଙ୍କର ଫିଜିକାଲ୍ ୱିକ୍ ଅଛି, ତ ସେମାନେ ଖାଲି ଯାଇକି ମନେକର ରେଗୁଲାର ଗଲେ, ଖାଲି 3 କିଲୋମିଟର ରନିଂ କଲେ, କିଏ କହନ୍ତି ଆମେ ସାର୍ 3 କିଲୋମିଟର ଡେଲି ରନିଂ କରୁଛୁ। ତ 3 କିଲୋମିଟର ରନିଂ କଲେ ଆପଣ ଖାଲି 5 କିଲୋମିଟର ଯେଉଁ 25 ମିନିଟ୍ ଆପଣ କ୍ଲିୟର କରିପାରିବେନି। ତ ଆପଣଙ୍କୁ ଯେଉଁ ଶୀଘ୍ର ଇମ୍ପ୍ରୁଭ୍ କରିବାକୁ ହେଲେ ଆପଣଙ୍କୁ ରେପିଟେସନ୍ ମାରିବାକୁ ପଡ଼ିବ। ଆପଣ ସବୁଦିନ 1000, 400, 800 ଏମିତି ସବୁ ସବୁଦିନ ଅଲଗା ଅଲଗା କରିକିରି ଆପଣ ରେପିଟେସନ୍ ମାରିବେ। ତ ରେପିଟେସନ୍ କେମିତି ମାରିବେ, ମୁଁ ପୂର୍ବରୁ ଭିଡ଼ିଓ ଛାଡ଼ିଛି, ଆପଣ ଦେଖିକି ସେଇ ଅନୁସାରେ ପ୍ରାକ୍ଟିସ୍ କରିପାରିବେ। ନଚେତ ମୁଁ ଆଉ ଗୋଟେ ଭିଡ଼ିଓ ବି ଆପଣଙ୍କୁ ବନେଇଦେବି କେମିତି ମାରିବେ ନା, ଯେଉଁ ମାସେ କି 15 ଦିନ ରହିଲା ତା ଭିତରେ ଆପଣ କେମିତି କ'ଣ ପ୍ରାକ୍ଟିସ୍ କରିବେ। ତ ଇଏ ହେଲା ରନିଂ। ତ ହାଇ ଜମ୍ପ ଯେଉଁ 4 ଫୁଟ ଅଛି, ତ 4 ଫୁଟ ଆମର ଯେଉଁମାନଙ୍କର ହାଇ ଜମ୍ପ ହେଉନାହିଁ, ତ ସେମାନେ ବି ମାନେ ସକାଳେ ରନିଂ ସରିଲା, 4ଟା ବେଳେ ଆପଣ ହଡଲ୍ସ ଫଡଲ୍ସ ପ୍ରାକ୍ଟିସ୍ କରନ୍ତୁ, ଟିକେ ହାଇ ଜମ୍ପ ପ୍ରାକ୍ଟିସ୍ କରନ୍ତୁ। ତ ହଡଲ୍ସ ଯଦି ପ୍ରାକ୍ଟିସ୍ କରିବେ ଆପଣ 4 ଫୁଟ ଆରାମସେ ଅଛି। ତ ହାଇ ଜମ୍ପରେ ବି ମୁଁ ଭିଡ଼ିଓ ଛାଡ଼ିଛି ମୋ ଚ୍ୟାନେଲରେ, ଦେଖିପାରିବେ ଆପଣ ହାଇ ଜମ୍ପ କେମିତି ଆପଣ ଇଜିରେ ମାରିପାରିବେ। ତ 4 ଫୁଟ ଆପଣଙ୍କ ଦେଇଛି, ଆପଣ ଆରାମସେ ସେଇଠି ଠିଆ ଠିଆରେ ଆପଣଙ୍କର 4 ଫୁଟ ଆପଣଙ୍କ କ୍ଲିୟର ହେଇଯିବ। ତ ଫିଜିକାଲ୍ ଯେଉଁମାନଙ୍କର ହେଉନାହିଁ, ତ ସମସ୍ତେ ପୁରା ଫିଜିକାଲ୍ ଲାଗିଯାଆନ୍ତୁ। ତ ସମସ୍ତେ ଯେଉଁ ଯେତେ ଜଣ ପିଲା ମୋର ରିଟର୍ନ ଦେଇଛନ୍ତି, ତ ସମସ୍ତେ କି ମୁଁ କହିବା କଥା, ମୁଁ ସମସ୍ତେ ଆପଣ ଫିଜିକାଲ୍ ପାଇଁ ଟ୍ରାଏ କରନ୍ତୁ। କାହିଁକି ଦେଖନ୍ତୁ, ଆପଣ ଯେମିତି ଆମ ଦେଖିଥିବେ କ୍ରିକେଟ୍ ମ୍ୟାଚ୍ ହେଉଥିଲା, ତ ମାନେ ତାଙ୍କର ଯେଉଁ ଅଷ୍ଟ୍ରେଲିଆ ଯେଉଁ ଖେଳୁଥିଲା, ତ 97ରେ ତାଙ୍କର 7ଟା ପଳେଇଥିଲା, କିନ୍ତୁ ମ୍ୟାକ୍ସୱେଲ୍ ଏକୁଟିଆ 200 ରନ୍ ବାଡ଼େଇକି ମ୍ୟାଚ୍ ଜିତେଇଥିଲା। ତ ସେଇଭଳିଆ କିଛି କେତେବେଳେ କହିହେବନି। ଆପଣ ଖାଲି ପିଲା କହୁଛନ୍ତି 70 ଯିବ, 80 ଯିବ, ସେ ମାନେ ପିଲା ସବୁ ଆପଣଙ୍କୁ ଡରେଇ ଦେବେ। ତ କ'ଣ କଟଅଫ୍ ଯିବ କିଛି କହିହେବନି, 40 ବି ଯାଇପାରେ, 45 ବି ଯାଇପାରେ। ତ ସେତେବେଳକୁ ଆପଣ ଭାବିବେ ଯେ ମୁଁ ଯଦି ପ୍ରାକ୍ଟିସ୍ କରିଥାନ୍ତି ତାହେଲେ କରିପାରିଥାନ୍ତି। ତ ସେଥିପାଇଁ କାହା କଥା ଶୁଣିବା ନାହିଁ। ମୁଁ କହୁଛି ବୋଲି ମୋ କଥା ଶୁଣିବା ଦରକାର ନାହିଁ କି କ'ଣ କିଏ କ'ଣ କହୁଛି, ସମସ୍ତଙ୍କ କଥା ଶୁଣିବେ, ନିଜ କଥା କରିବେ। ଯେମିତି ଆପଣ ମାନେ ରିଟର୍ନ ଦେବା ପାଇଁକା ପଢ଼ାପଢ଼ି କରୁଥିଲେ, ତ ସେମିତି ପୁରା ସମୟ ବାହାର କରିକି ଆପଣ ପୁରା ଫିଜିକାଲ୍ ପାଇଁ ଜୋରସୋର ଲାଗିଯାଆନ୍ତୁ। ତ ଚାକିରି ଆପଣ କେମିତି କ'ଣ କରିବେ, ଆପଣ ପୁରା ସବୁ ଛାଡ଼ି ଦିଅନ୍ତୁ ବର୍ତ୍ତମାନ, ପୁରା ଫିଜିକାଲ୍ ଯେଉଁମାନଙ୍କର ହେଉନାହିଁ ତ ପୁରା ଭଲସେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ପୁରା ସବୁଠାରୁ ହାର୍ଡ଼ ଇଭେଣ୍ଟ ରହିଲା, ଆପଣଙ୍କର 2ଟା ଇଭେଣ୍ଟ ପୁରା ହାର୍ଡ଼ ଇଭେଣ୍ଟ ଅଛି, 2ଟା ନାହିଁ 3ଟା ପୁରା ହାର୍ଡ଼ ଇଭେଣ୍ଟ ଅଛି। ପ୍ରଥମେ ହେଲା ଆପଣଙ୍କର ରସି, ବାଲିବସ୍ତା, ସୁଇମିଂ। ତ ଯେଉଁମାନଙ୍କର ହେଉନି ପୁରା ଭଲସେ ପ୍ରାକ୍ଟିସ୍ କରନ୍ତୁ। ବହୁତ ପିଲା କହୁଛନ୍ତି ସାର୍ ଆମେ ଅଛି 15 ଦିନରେ କରିଦେବୁ ରସି, ଆମର 2 ହାତେ ଚଢ଼ୁଛୁ ଆମେ କ୍ଲିୟର କରିଦେବୁ। ତ ମୁଁ ଆପଣଙ୍କୁ କହୁଛି 2 3 ହାତେ ଚଢ଼ୁଛନ୍ତି ଆପଣ 15 ଦିନରେ କେବେ ବି ଆପଣ କ୍ଲିୟର କରିପାରିବେନି। ଯେଉଁମାନେ ଫିଜିକାଲ୍ କରୁଥିଲେ ସେଇମାନେ ହିଁ କରିବେ। ତ ସେଥିପାଇଁ ମୁଁ କହିବା କଥା, ଯେଉଁମାନେ କରୁଛନ୍ତି ପୁରା ଭଲସେ, ଯେଉଁମାନେ ସମସ୍ତେ ପୁରା ଭଲସେ ପ୍ରାକ୍ଟିସ୍ କରନ୍ତୁ। ତ ଯେତିକି ବି ମାର୍କ ଅଛି ଆପଣ କିଛି ମାନେ ଭାବିବାର ଦରକାର ନାହିଁ।
ଆପଣଙ୍କର ଭଲସେ ପ୍ରାକ୍ଟିସ୍ କରନ୍ତୁ। ଆଉ ଦେଖନ୍ତୁ, ଚାକିରି କେଉଁମାନେ ପାଇବେ, ମୁଁ ଦେଖନ୍ତୁ ଆପଣଙ୍କୁ କହିଦେଉଛି। ଯେଉଁମାନଙ୍କର 55ରୁ 65 ଭିତରେ ରହିଲା, ସେଇମାନେ ହିଁ ବେଶୀ ଚାକିରି ପାଇବେ। ତ ସେମାନେ 95% ସେଇମାନେ ଚାକିରି ପାଇବେ। ଆଉ 65 ଏବଭ ଯେଉଁମାନଙ୍କର ରହିଲା, ତ ସେମାନେ 5% ପିଲା ପାଇବେ। ତ ମୁଁ କହୁନି ଯେ ସମସ୍ତେ ପାଇବେନି ବୋଲି। ତ ଯିଏ ପରିଶ୍ରମ କରି ପାଇବେ, କିନ୍ତୁ 65 ଏବଭ ଯେତେ ରହିଲେ ସବୁ ସେମାନେ କ'ଣ ନା ଅଲଗା ଲାଇନ୍ ପିଲା। ତ ସେମାନେ ସବୁ ଏଥିରେ ଯେହେତୁ ଫର୍ମ ପକାଇ ଦେଇଛନ୍ତି, ରିଟର୍ନ ଅଧିକ ମାର୍କ ରଖିଦେଇଛନ୍ତି, ତ ସେଥିପାଇଁ ମୁଁ କହିବା କଥା ସେମାନେ ଫିଜିକାଲି ଏତେ କରିପାରିବେନି। ଯେଉଁମାନେ କରିବେ, ମୁଁ ସେଥିପାଇଁ କହିଲି, ସେମାନେ ଏତେ ଯେଉଁ 15 ଦିନ କି ମାସେ ସମୟ ଯିବ, ତା ଭିତରେ ସେମାନେ ସମସ୍ତେ ଫିଜିକାଲରେ ମାନେ ରସିଟା ଯୋଉଟା କ୍ଲିୟର କରିପାରିବେନି କି ବାଲିବସ୍ତା, ହଁ, ବାଲିବସ୍ତା କରିଦେଇପାରନ୍ତି, କିନ୍ତୁ ରସି କ୍ଲିୟର କରିବା ଭାରି କଷ୍ଟ ହେବ ତାଙ୍କୁ। ତ ସେଥିପାଇଁ ମୁଁ କହିବା କଥା, ଯେଉଁମାନଙ୍କର 55ରୁ 65 ଭିତରେ ଯେଉଁମାନେ ପିଲା ରହିଲେ ବି, UR SEBC କଥା କହୁଛି, ତ ସେମାନେ ଆରାମସେ ସେଇମାନେ ହିଁ ବେଶୀ ପିଲା ସବୁ ଚାକିରି ପାଇବେ। ତ ସମସ୍ତେ ଫିଜିକାଲ ପାଇଁ ପ୍ରିପେୟାର ହୁଅନ୍ତୁ। ଯେଉଁମାନଙ୍କର ଯାହା ହେଉନାହିଁ, ତ ସମସ୍ତେ ଫିଜିକାଲ ପାଇଁ ପ୍ରିପେୟାର ହୁଅନ୍ତୁ। ତ ଦେଖନ୍ତୁ, ମେନ୍ ହେଉଛି ଆପଣଙ୍କର ବହୁତ ପିଲା ଜାଣିନଥିବେ ଯେ ଯେଉଁ ଫିଜିକାଲ ଆପଣଙ୍କର ହେବ, ତ ଫିଜିକାଲ ଆପଣଙ୍କର ଯେଉଁ ହାଇଟ୍, ୱେଟ୍, ଚେଷ୍ଟ ଆପଣଙ୍କର ପ୍ରଥମେ ମେଜରମେଣ୍ଟ କରାଯିବ, ତାପରେ ଆପଣ ଯାଇକି ଇଭେଣ୍ଟ ଦେବେ। ଯେଉଁ ହାଇଟ୍, ୱେଟ୍, ଚେଷ୍ଟ ଯେଉଁ ମେଜରମେଣ୍ଟ ହୁଏ, ତ ଦେଖନ୍ତୁ, ସେଥିରେ ଆପଣଙ୍କର ବହୁତ ପିଲା କଟିବେ। କାହିଁକିନା ଫିଜିକାଲ ଯେଉଁମାନେ ଦେଇଛନ୍ତି, ଆଗରୁ ଇଣ୍ଟରଭ୍ୟୁ ଦେଇଛନ୍ତି କି ଫିଜିକାଲ ଡେଲି ପ୍ରାକ୍ଟିସ୍ କରୁଛନ୍ତି, ତ ସେମାନେ ହିଁ ଜାଣିଛନ୍ତି କେମିତି ଛାତିଟା ଫୁଲେଇବେ। ତ ଆପଣଙ୍କର ମିନିମମ୍ ଯେଉଁ ଛାତିଟା ଅଛି, ଯେଉଁ ଚେଷ୍ଟ ଆପଣଙ୍କର ଅଛି 79 ସେଣ୍ଟିମିଟର, ତାପରେ ଏକ୍ସପେଣ୍ଡ କରିବେ 5 ସେଣ୍ଟିମିଟର, ତ ଆପଣଙ୍କର 84 ସେଣ୍ଟିମିଟର ହେଉଥିବା ଦରକାର। ତ ଆପଣଙ୍କର ଯଦି 80 ଅଛି, ତାହେଲେ ଆପଣ 5 ସେଣ୍ଟିମିଟର ଫୁଲେଇବେ 85 ସେଣ୍ଟିମିଟର। ଯଦି 85 ଅଛି, ତାହେଲେ ଆପଣ 5 ସେଣ୍ଟିମିଟର ଫୁଲେଇବେ, ତ 90 ସେଣ୍ଟିମିଟର ହେବ। ତ ଆପଣ ସେଇ ଅନୁସାରେ ଯାହାର ବି ଯେତିକି ଛାତି ନର୍ମାଲି ଆପଣଙ୍କର 79 ହେଉଥିବା ଦରକାର। ଯଦି ଆପଣଙ୍କର ଯେତିକି ବି ହେଉଛି, 79 ପରେ ଆପଣଙ୍କର ଯେତିକି ହେଲା, ତାପରେ ଆପଣ 5 ସେଣ୍ଟିମିଟର ଫୁଲେଇବେ। ତ ଏଥିରେ ବି ବହୁତ ପିଲା କଟିବେ, ବୁଝିଲେ ଟି? ତାପରେ କାହିଁକିନା ଯେଉଁମାନେ ପ୍ରାକ୍ଟିସ୍ କରୁନାହାନ୍ତି, ସେମାନେ ଯାଇ ଛାତି ଫୁଲିଲା ବେଳକୁ ତ ସେମାନେ ବହୁତ ପିଲା ଏଥିରେ କଟିବେ। ତାପରେ ହେଲା ଯେଉଁମାନଙ୍କର ହାଇଟ୍ ହେଉନାହିଁ, ତ ବହୁତ ପିଲା ଏଥିରେ ବି ହାଇଟ୍ ହେଉନାହିଁ, ସେମାନେ ପକାଇଛନ୍ତି, ସେମାନେ ବି ଅଧିକ ମାର୍କ ରଖିଛନ୍ତି। ତ ହାଇଟ୍ ଯେଉଁମାନଙ୍କର ବହୁତ ବହୁତ ପିଲା କମେଣ୍ଟ କରୁଥିଲେ କି ସାର୍, ଆମର 167.5 ଅଛି, ତ ଆମେ କ'ଣ କରିବୁ? ତ ଆପଣ ଦେଖନ୍ତୁ, 68 ଆପଣଙ୍କର ହାଇଟ୍ ମାଗିଛି, ତ ହାଇଟ୍ ନହେଲେ ଆପଣଙ୍କର ଏଥିରେ କିଛି କରିପାରିବେ ନାହିଁ। ତ ମିନିମମ୍ ହାଇଟ୍ ଆପଣଙ୍କର କମ୍ପଲସରି ହେଉଥିବା ଦରକାର। ତାପରେ ହେଲା ହାଇଟ୍, ୱେଟ୍, ଚେଷ୍ଟ। ଯଦି ଆପଣ ଏଥିରେ ତା ହଁ, ତାପରେ ୱେଟ୍ ଅଛି, ୱେଟ୍ ବି ବହୁତ ବହୁତ ପିଲାଙ୍କର ୱେଟ୍ ବି ହେଉନଥିବ। ତ ହାଇଟ୍, ୱେଟ୍, ଚେଷ୍ଟ ଆପଣ କ୍ୱାଲିଫାଏ କଲା ପରେ ତାପରେ ଆପଣ ବାଲିବସ୍ତା ଇଭେଣ୍ଟ କରିବେ। ତ ବାଲିବସ୍ତା ଇଭେଣ୍ଟ ପରେ ଆପଣଙ୍କର ହେବ ରସି। ରସି ପରେ ଆପଣଙ୍କର ଯେଉଁ ହେଇପାରେ ସୁଇମିଂ ହେଇପାରେ, ନଚେତ ସୁଇମିଂ ଯଦି ନହେଲା, କାହିଁକିନା ଆଗରୁ ଯେଉଁ 2015 ଇଣ୍ଟରଭ୍ୟୁ ହେଇଥିଲା, ସେଇଟା କ'ଣ କଥା ନା ରସି କଲା, ଯେଉଁ ବାଲିବସ୍ତା, ତାପରେ ରସି, ତାପରେ ସୁଇମିଂ କରିଦେଲା। କାହିଁକି ଯେତିକି ପିଲା କଟିବା କଥା କଟିଗଲେ, ତାପରେ କମ୍ ପିଲା ହେଇଯିବେ, ତାପରେ ସେ ଅନୁସାରେ ଇଭେଣ୍ଟ କରାବ। କିନ୍ତୁ ବର୍ତ୍ତମାନ ତ ସେଭେନ୍ ଟାଇମ୍ ପିଲା ମାନଙ୍କର 6500 ପିଲା ଯିବେ, ତ ସେମିତି କିଛି ନ କରିପାରେ। ତ ପ୍ରଥମେ ଆପଣଙ୍କର ବାଲିବସ୍ତା ହେବ, ତାପରେ ରସି, ତାପରେ ଆପଣଙ୍କର ହାଇ ଜମ୍ପ, ଲଙ୍ଗ ଜମ୍ପ, 1600 metre, ତାପରେ ଆପଣଙ୍କର 5 କିଲୋମିଟର, ତାପରେ ଲାଷ୍ଟକୁ ଆପଣଙ୍କର ସୁଇମିଂ ହେଇପାରେ। ତ ଏମିତି ସବୁ ଆପଣଙ୍କର ଇଭେଣ୍ଟ ହେବ। ତ ଆପଣ ସେଇ ଅନୁସାରେ ପୁରା ପୁରା ଟାର୍ଗେଟ୍ କରନ୍ତୁ। ଡିସେମ୍ବର 15ରେ ମନେକର ଆପଣଙ୍କର ଫିଜିକାଲ୍ ହେବ, ତ ଆପଣ ସେଇ ଅନୁସାରେ ପୁରା ନିଜକୁ ପ୍ରିପେୟାର କରନ୍ତୁ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତ ଆପଣ ସମସ୍ତେ ଭଲସେ ପୁରା ପରିଶ୍ରମ କରନ୍ତୁ।